ମୟୂର ପୁଚ୍ଛକୁ ବ୍ୟବହାର କରି ଏପରି କିଛି କାମ କରନ୍ତୁ ଯାହାଦ୍ୱାରା ଘରର ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ କ'ଣ ରହିଛି ସେଇ ଉପାୟ ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମାନବ ଜୀବନରେ ବହୁତ ସମସ୍ୟା ବିଭିନ୍ନ ସମୟରେ ଦେଖାଯାଏ। ଏଥିରୁ ବର୍ତ୍ତିବା ପାଇଁ ମାନବ ବହୁ ଜିନିଷକୁ ଆପଣାଏ। କିଛି କ୍ଷେତ୍ରରେ ସେ ସମସ୍ୟାରୁ ମୁକ୍ତି ପାଇଥାଏ ଓ ଆଉ କିଛି କ୍ଷେତ୍ରରେ ସେ ସମସ୍ୟାରେ ପଶି ରହିଥାଏ। ଆଉ କିଛି କ୍ଷେତ୍ରରେ ସେ ଏହି ସମସ୍ୟାରୁ ମୁକୁଳୁଥିଲେ ମଧ୍ୟ ବହୁ ଭାବରେ ନିଜର କ୍ଷୟକ୍ଷତି କରାଇଥାଏ। ଏଥିମଧ୍ୟରୁ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ ମୟୂର ପୁଚ୍ଛ ସମ୍ପର୍କରେ, ଯାହା ମାନବ ପାଇଁ ବହୁତ ଦରକାରୀ ଅଟେ। ଏହାକୁ ମାନବମାନେ ବହୁ କ୍ଷେତ୍ରରେ ଅବହେଳିତ କରନ୍ତି, କିନ୍ତୁ ଏହା ବୁଝିବା ଦରକାର କି ଏହା ମାନବମାନଙ୍କ ପାଇଁ କେତେ ଦରକାରୀ। ଆମ ଶାସ୍ତ୍ରରେ ଏହି ମୟୂରପୁଚ୍ଛ ସମ୍ପର୍କରେ ବହୁତ ଜିନିଷ ମଧ୍ୟ ଲେଖାଯାଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଭଗବାନ ଶ୍ରୀକୃଷ୍ଣ ତାଙ୍କ ପଗଡ଼ିରେ ସବୁବେଳେ ମୟୂର ପୁଚ୍ଛକୁ ଧାରଣ କରିଥାନ୍ତି। ଏହା ମଧ୍ୟ ସମସ୍ତଙ୍କୁ ଜଣା। ତେବେ ଇନ୍ଦ୍ରଦେବ ମଧ୍ୟ ନିଜ ଆସନରେ ଏହାକୁ ଲଗାଇଥାନ୍ତି ଏବଂ ପୂର୍ବ କାଳରେ ପ୍ରତି ଘରେ ଘରେ ଲୋକମାନେ ଏହାକୁ ରଖୁଥିଲେ, କିନ୍ତୁ ଏବେକା ଯୁଗରେ ଲୋକମାନେ ଏହାକୁ ଆଉ ରଖୁନାହାନ୍ତି। ତେବେ ଆସନ୍ତୁ ଜାଣିବା କିଛି ଉପାୟ ଯାହାଦ୍ୱାରା ଆମେ ଏହି ମୟୂର ପୁଚ୍ଛକୁ ବ୍ୟବହାର କରି ଆମ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଦୂରାଇ ପାରିବା। ତେବେ ପ୍ରଥମ ଉପାୟ ହେଉଛି ଧନରାଶି ପାଇଁ। ଯଦି ଆପଣଙ୍କ ଗୃହରେ ଧନର କମି ଦେଖାଯାଉଛି, ତାହେଲେ ଆପଣ ବଜାରକୁ ଯାଇ ଏକ ମୟୂର ପୁଚ୍ଛ ନେଇ ଆସନ୍ତୁ ଏବଂ ଏହାକୁ ଗୃହର ଦକ୍ଷିଣ ପୂର୍ବ ଦିଗରେ ରଖିଦିଅନ୍ତୁ। ଏହାପରେ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କ ଗୃହରେ କେବେ ହେଲେ ଧନର କମି ଲାଗି ରହିବ ନାହିଁ। ଯଦି ଆପଣ ପାରିବେ, ଏହାକୁ ଆପଣ ନିଜ ଗୃହର ସିନ୍ଦୁକ ଭିତରେ ମଧ୍ୟ ରଖିପାରିବେ। ଏହାପରେ ଯଦି ଆପଣ କେବେ ଗୃହରୁ ବାହାରକୁ ଯାଉଛନ୍ତି, ମାନେ କୁଆଡ଼େ ବୁଲିବାକୁ କିମ୍ବା ଦୂର ବାଟ, ତାହେଲେ ମୟୂର ପୁଚ୍ଛକୁ ନିଜ ସହ ରଖନ୍ତୁ। ଏଥିରୁ ଆପଣ ବିଭିନ୍ନ ବିପଦରୁ ମଧ୍ୟ ରକ୍ଷା ପାଇପାରିବେ। ସେହିଭଳି ତୃତୀୟ ଉପାୟ ହେଉଛି ବିଦ୍ୟା ପାଇଁ। ଯଦି ଆପଣଙ୍କ ପିଲା ପାଠ ପଢ଼ିବାରେ କମଜୋର ଅଛନ୍ତି ଏବଂ ଶୀଘ୍ର ପାଠକୁ ଧରିପାରୁନାହାନ୍ତି, ତାହେଲେ ଆପଣ ତାଙ୍କର ବହି ଏବଂ ଖାତା ମଧ୍ୟରେ ଏକ ମୟୂର ପୁଚ୍ଛ ରଖିଦିଅନ୍ତୁ। ଏହାପରେ ତାଙ୍କର ପାଠପଢ଼ାର ଗତିକୁ ଆପଣ ନିଜେ ଲକ୍ଷ୍ୟ କରିପାରିବେ। ଯଦି ଆପଣଙ୍କର ବୁଦ୍ଧି କିଛି ପରିମାଣରେ କମ୍ ହୋଇଥାଏ, ତାହେଲେ ଆପଣ ଏହାକୁ ନିଜ ମସ୍ତକରେ ଧାରଣ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣ ବୁଦ୍ଧିମାନ ହୋଇପାରିବେ। ତେବେ ଚତୁର୍ଥ ଉପାୟ ହେଉଛି ଦାମ୍ପତ୍ୟ ଜୀବନ ସମ୍ପର୍କରେ। ଯଦି ସବୁବେଳେ ପତି ଏବଂ ପତ୍ନୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଛି, ତାହେଲେ ଆପଣ ଗୋଟିଏ ମୟୂର ପୁଚ୍ଛକୁ ନେଇ ତାଙ୍କ ଆଲବମ୍ ଭିତରେ ରଖିଦିଅନ୍ତୁ। ଏହାଦ୍ୱାରା ତାଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ସେହିଭଳି ପଞ୍ଚମ ଉପାୟ ହେଉଛି ଖରାପ ସ୍ୱପ୍ନ ପାଇଁ। ବେଳେବେଳେ ଆମେ ଶୋଇଥିବା ସମୟରେ ଖରାପ ସ୍ୱପ୍ନ ଦେଖିଥାଉ ଏବଂ ଡର ଲାଗୁଥିଲା ଭଳି ସ୍ୱପ୍ନ ମଧ୍ୟ ଆସିଥାଏ। ତାହେଲେ ଆପଣ ସେଥିପାଇଁ ନିଜ ତକିଆ ତଳେ ଏକ ମୟୂର ପୁଚ୍ଛ ରଖିଦିଅନ୍ତୁ, ଯାହାଫଳରେ ସେସବୁ ସମସ୍ୟା ଦୂର ହେଇଯିବ ଏବଂ ଆପଣଙ୍କୁ ଖରାପ ସ୍ୱପ୍ନ ଆଉ ଆସିବ ନାହିଁ। ଏବଂ ଷଷ୍ଠ ଉପାୟଟି ହେଉଛି ପାରିବାରିକ ଶାନ୍ତି ପାଇଁ। ଯଦି ଆପଣଙ୍କ ପରିବାରରେ ସବୁବେଳେ ଝଗଡ଼ା ଲାଗି ରହୁଛି, ତେବେ ଆପଣ ଗୋଟିଏ ମୟୂର ପୁଚ୍ଛ ନିଅନ୍ତୁ ଓ ଏହାକୁ ଗୃହର ମୁଖଦ୍ୱାରରେ ଲଗାନ୍ତୁ। ଏହା ତଳେ ଗଣେଶ ମୂର୍ତ୍ତି ଲଗାଇବାକୁ ଭୁଲନ୍ତୁ ନାହିଁ। ଏହାପରେ ଦେଖିବେ ଆପଣଙ୍କ ପରିବାରର ସମସ୍ତ ନକାରାତ୍ମକ ଜିନିଷ ନଷ୍ଟ ହୋଇଯିବ। ସେହିପରି ଭାବରେ ସପ୍ତମ ବା ଶେଷ ଉପାୟଟି ହେଉଛି ଜୀବନରେ ସଫଳତା ପାଇବା ପାଇଁ। ଯଦି ଆପଣଙ୍କୁ କେହି ଜଣେ ଏହି ପୁଚ୍ଛକୁ ଦେଉଛନ୍ତି, ତାହେଲେ ଆପଣ ଭାବନ୍ତୁ କି ଆପଣଙ୍କର ଭାଗ୍ୟ ଖୋଲିଯାଇଛି। ଆପଣ ଏହାକୁ ନେଇ ରଖନ୍ତୁ ଏବଂ ଆପଣଙ୍କୁ କେବେ ହେଲେ ବିପଦର ସାମ୍ନା କରିବାକୁ ପଡ଼ିବ ନାହିଁ ବୋଲି ଆପଣ ଜାଣି ରଖିବେ। ତେବେ ଏହି କିଛି 7ଟି ଉପାୟ ଥିଲା ଯାହାଦ୍ୱାରା ମୟୂର ପୁଚ୍ଛକୁ ବ୍ୟବହାର କରି ଆପଣଙ୍କ ପାରିବାରିକ ହେଉ, ପାଠପଢ଼ା ହେଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ହେଉ, ଆପଣ ସମସ୍ୟାକୁ ଦୂର କରିପାରିବେ। ତେବେ ଆଜିର ବିଷୟବସ୍ତୁ ଏଇଠୁ ଶେଷ ହେଉଛି ଏବଂ ଆଗକୁ ଏମିତି କିଛି ଭିଡ଼ିଓ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।